ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜିର ସ୍ପେଶାଲ ରେସିପି ହେଉଛି ଲେୟର ଚିକେନ୍ କଷା। ଚିକେନ୍ କଷା ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଏହି ଷ୍ଟାଇଲରେ ଲେୟର ଚିକେନ୍ କଷା ଖାଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ମୁଁ ଏଇଠି 500 ଗ୍ରାମ ଚିକେନ୍ ପାଇଁ କଢ଼େଇରେ 100 ଗ୍ରାମ ସୋରିଷ ତେଲକୁ ଗରମ କରି ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଜିରା, 4-5ଟି ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଏସବୁକୁ ତେଲରେ ପକାଇ ନେବା। ସେଇଥିରେ କଟା ପିଆଜ ପକାଇ ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଚଲେଇ ନେବା। ପିଆଜରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇଠି ପିଆଜ ଆମର ହାଲକା ବ୍ରାଉନ୍ ହେଇଯାଇଛି, ସେଥିରେ କଟା ଟମାଟୋକୁ ପକାଇଦେବା। କିଛି ଅଦା ରସୁଣ ପେଷ୍ଟ ପକାଇଦେବା। କିଛି 2 ମିନିଟ୍ ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ଅଳ୍ପ କିଛି ପାଣି ଦେଇ ଭଲ ଭାବେ ମସଲାକୁ କଷି ନେବା। ମସଲା ଆମର ଭଲ ଭାବେ କଷି ହେଇଯାଇଛି, ସେଥିରେ ଚିକେନକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବେ ମସଲାରେ କଷି ନେଇଛି। ଚିକେନ ସିଝିବା ପାଇଁ ସେଥିରେ କିଛି ପାଣିକୁ ଆଡ଼୍ କରିଦେବା। ଚିକେନ କଷା ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.